ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଆଇନଜୀବୀ ଦିବସ 2024 ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ସମାରୋହ। ଆଇନଜୀବୀ ଦିବସ 2024 ଭୁବନେଶ୍ୱରରେ ଆଜି 28/4/2024 ତାରିଖରେ ଭୁବନେଶ୍ୱର ସ୍ଥିତ ଭଞ୍ଜ କଳା ମଣ୍ଡପରେ ଆଇନଜୀବୀ ଦିବସ ଭୁବନେଶ୍ୱର ବାର ଆସୋସିଏସନ ତରଫରୁ ଅନୁଷ୍ଠିତ ହୋଇଥିଲା ଓ ଏହା ସହ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 176ତମ ଜନ୍ମ ଜୟନ୍ତୀ ସମାରୋହ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ଶ୍ରୀଯୁକ୍ତ ଗୌରୀ ଶଙ୍କର ଶତପଥୀ ଓ ପ୍ରଫେସର ବିଜୟ ବହିଦାର, ଚିଫ୍ ଗେଷ୍ଟ ବାର ଆସୋସିଏସନର ସଭାପତି କୁଦନ ରଥ, ସମ୍ପାଦକ ଦୀପକ ଦାସ ଓ ବାର ଆସୋସିଏସନ ପ୍ରାକ୍ତନ ଅଧ୍ୟକ୍ଷ ମାନସ ମହାପାତ୍ର ଓ 1000ରୁ 1500 ଓକିଲ ଯୋଗଦାନ କରି ସଭାକୁ ବିମଣ୍ଡିତ କରିଥିଲେ ଓ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Covered everything. But for me, if at all somebody will say, just what do you want to say regarding this speech? I think in one sentence I can say, Madhu Babu was born in 19th century, but he projected the ideas of 21st century. He was a visionary. Now we are talking about the skill development. In 19th century, first part, he was thinking about these things. When he went to London with 30 big box, lot of people become surprised. What the hell are taking these things? But in those box, he has kept all the artifacts of Orissa, filigree works. And by that, he brought the Orissa's artisans professionalism in creating nice things to the world stage. He has done this. And about that Jagannath temple case, the Justice, Honorable Justice has said and Mr. our Speaker has said, but I think after winning the case, Madhu Babu was asked by the Queen of Odisha, what do you want?
ଯଦି ମଧୁବାବୁ ନଥାନ୍ତେ, ଆଜି ଓଡ଼ିଆ ରାଜ୍ୟ ନଥାନ୍ତେ କି ଆମେ ଓଡ଼ିଆ କହିକି ଗର୍ବ କରୁନଥାନ୍ତେ। ତେଣୁକରି ମଧୁବାବୁଙ୍କ ଜୟନ୍ତୀକୁ ଆମେ ସ୍ୱାଭିମାନ ଦିବସ ଭଳି ପାଳନ କରୁଛେ, ଯେହେତୁ କି ଏହା ଓଡ଼ିଆମାନଙ୍କର ହିଁ ସ୍ୱାଭିମାନ। ଏହା ସାରା ଦେଶରେ ପାଳନ ହୁଏନି, କେବଳ ଆମର ଓଡ଼ିଆ ଜାତିକୁ। ମଧୁବାବୁ କେବଳ ଆମ ଓଡ଼ିଆ ଜାତି ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଆଉ ଓଡ଼ିଆ ଭାଷା ରାଜ୍ୟ ଜମା ନଥିଲା, ଏସବୁ ଖଣ୍ଡ ଖଣ୍ଡ ହେଇ ଅନ୍ୟ ସବୁ ପ୍ରୋଭିନ୍ସ ସାଙ୍ଗେ ମିଶିକି ଥିଲା। ଭାଷା ବୋଲି କେତେ ଲୋକ ବି କେତେ ଭାଷା ବି କହୁଥିଲେ, ଓଡ଼ିଆ ଜମା ଭାଷା ନୁହେଁ। ତେଣୁକରି ତାକୁ ସବୁ ଏକାଠି କରି ଆଣିବାକୁ ମଧୁବାବୁଙ୍କର ପ୍ରଗାଢ଼ ଚେଷ୍ଟା ଫଳରେ ଓଡ଼ିଆ ହେଇଛି। ତେଣୁକରି ମଧୁବାବୁଙ୍କ ଜୟନ୍ତୀ ଆମ ଓଡ଼ିଆମାନଙ୍କ ପାଇଁ ସବୁଠୁ ଗୋଟେ ପୁଣ୍ୟ।
ତାପରେ ଆପଣ ପୁଣି ପ୍ରତିକ୍ରିୟା।
ଏଇଟା ଆମର କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଏଇଟା ଗୋଟେ ସମସ୍ୟା ଆମର। ତା ଦେହରେ କ'ଣ ହେଉଛି କି, ଭାରତ ଗୋଟେ ଦେଖନ୍ତୁ, 150 କୋଟି ଜନସଂଖ୍ୟାର ଗୋଟେ ଦେଶ, ଗୋଟେ ଭାଷ୍ଟ ଲ୍ୟାଣ୍ଡ। ଆ ଦେହରେ ଯେତିକି ସଂଖ୍ୟକ କୋର୍ଟ ରହିବା କଥା, ଆମର we don't have that kind of infrastructure. ସେଇ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ନାହିଁ। ଆମେ ସେତିକି ପଇସା ଜୁଡ଼ିସିଆଲି ସିଷ୍ଟମରେ ଖର୍ଚ୍ଚ କରିପାରୁନେ। ତେଣୁକରି ଦେର୍ ଇଜ୍ କିଛି ଡିଲେ ହେଉଛି। କିନ୍ତୁ ବର୍ତ୍ତମାନ ଯାଏଁ ଯାହା ଚାଲିଛି, ତ୍ୱରିତ ନ୍ୟାୟ ଦେବାକୁ ନାଇଁ। କେସ୍ ଫାଇଲ୍ ବା ଇ ଫାଇଲିଂରେ କେସ୍ ବିଚାର ହେବା ଡିଫରେଣ୍ଟ ଥିଙ୍ଗ, କିନ୍ତୁ ସ୍ଥାୟୀ ବେଞ୍ଚ that is also different thing. ସବୁ ଜିନିଷ ସେ ଇ ଫାଇଲିଂରେ ସମ୍ପୂର୍ଣ୍ଣ ସଫଳ ଭାବରେ ହିୟରିଂ କରିହେବ ବୋଲି ମୁଁ ଭାବୁନି, କିନ୍ତୁ that is face to face court room hearing is also
ତ ଭିସି ମାଧ୍ୟମରେ ଆପଣଙ୍କର ବହୁତ ଜଲ୍ଦି କେସ୍ ସମାଧାନ ହେଇପାରିବ।
ହେଇପାରିବ। ଭିସି ଗୋଟେ ୱାଣ୍ଡରଫୁଲ୍ ଆଇଡ଼ିଆ ଯେ ସେଥିରେ ଗୁଡ଼ାଏ କେସ୍ ଡିସ୍ପୋଜ୍ କରିହେବ, କିନ୍ତୁ କିଛି ସମ୍ ପେଟି କେସେସ୍ ଆଉ କିନ୍ତୁ ଯେଉଁ କେସ୍ରେ ଗୋଟେ ସାକ୍ଷୀ ଦରକାର, ଅମୁକ ଦରକାର, ସେଗୁଡ଼ାକ କରିହେବା ସେଥିରେ ଟିକେ କଷ୍ଟକର ହେଇପଡ଼ିବ। ସବୁ କେସ୍ ଯେ ଭିସିରେ ହିଁ ସମାଧାନ ହେଇପାରିବ ଆଉ ଭିସିରେ ସମାଧାନ ହେଲେ ଲୋକ ପ୍ରପରଲି ନ୍ୟାୟ ପାଇବ କିନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ଦୁନିଆରେ ଭିସିର ଆବଶ୍ୟକତା ବି ଅଛି। ଭିସି ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ଗୁଡ଼ାଏ କେସ୍ ଅଟୋମେଟିକାଲି ଡିସ୍ପୋଜାଲ୍ ହେଇଯାଉଛି। ଧର ଛୋଟ ମୋଟ ବେଲ୍, ଅମୁକ ସମୁକ, କେଉଁଠି ଗୋଟେ ଛୋଟ ମ୍ୟାଟର, ଏଗୁଡ଼ାକର ଭିସିରେ ହେଇଗଲେ ଚଳିବ।
ମୁଁ ପ୍ରଶାନ୍ତ କୁମାର ସାହୁ, ପ୍ରାକ୍ତନ ସମ୍ପାଦକ, ଭୁବନେଶ୍ୱର ଓକିଲ ସଂଘ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର, ତା ବିଷୟରେ ଯଦି କହିବାକୁ ପଚରାଯାଏ, ତାହେଲେ ମୋତେ ମୁଁ ଏହା କହିବି ଯେ ଆଜି ଆମ ଭୁବନେଶ୍ୱର ଓକିଲ ସଂଘ ତରଫରୁ ପ୍ରତ୍ୟେକ ବର୍ଷ ଭଳି ମଧୁବାବୁଙ୍କର 176ତମ ଜନ୍ମତିଥି ପାଳନ କରାଯିବା ସହିତ ସ୍ୱାଭିମାନ ଦିବସ ପାଳନ କରାଯାଉଛି। ଏବଂ ଯେହେତୁ ଆମେ ମାନେ ଓକିଲ ଏବଂ ମଧୁବାବୁଙ୍କୁ ଆମର ଭଲ ପାଇବା ଅଛି, ସମ୍ମାନ ରହିଛି ଏବଂ ତାଙ୍କ ପ୍ରତି ସବୁ ପ୍ରକାର ପ୍ରଗାଢ଼ ଭକ୍ତି ରହିଛି, ତେଣୁ ଆମେ ଓକିଲମାନେ ଓକିଲ ଦିବସ ହିସାବରେ ମଧୁବାବୁଙ୍କ ଜୟନ୍ତୀକୁ ପାଳନ କରୁଛୁ। ଦୀର୍ଘ ଦିନ ହେଲା ଏଇଭଳି କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ଭୁବନେଶ୍ୱର ଓକିଲ ସଂଘ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଏହି ଦିବସଟି ପାଳନ କରାଯାଉଛି, ଯେଉଁଥିରେ ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ବିଜୟ ବହିଦାର, ଯିଏକି ପ୍ରଫେସର ବିଜୟ ବହିଦାର, ସେ ମଧ୍ୟ ଚିଫ୍ ସ୍ପିକର ହିସାବରେ ଆସିଛନ୍ତି। ଓକିଲ ସଂଘ ତରଫରୁ ସମସ୍ତ ଭାଇ ଭଉଣୀ ଓକିଲ ଆମର ଯେଉଁମାନେ ମେମ୍ବର ଅଛନ୍ତି, ପ୍ରାୟ 1500 2000 ମେମ୍ବର ଏଠି ଆସି ଉପସ୍ଥିତ ରହିଛନ୍ତି ଏବଂ ଆମର ସମାରୋହଟି ମହା ଆଡ଼ମ୍ବରରେ ଚାଲିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଚାଲିଛି। ଓଡ଼ିଆକୁ ଭଲ ପାଉଥିବା ବ୍ୟକ୍ତି, ଓଡ଼ିଆ ଅସ୍ମିତାକୁ, ଓଡ଼ିଆ ଭାଷାକୁ ଭଲ ପାଇବା ବ୍ୟକ୍ତି ମଧୁବାବୁ ହେଉଛନ୍ତି ପ୍ରଥମ ଏବଂ ତାଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ ଆମେ ଓକିଲମାନେ ଓକିଲ ଦିବସ ପାଳନ କରୁଛେ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।